ଦେଶୀ କୁକୁଡ଼ାକୁ ଥରେ ଏମିତି ବନେଇଲେ ନା ସମସ୍ତେ ଆଙ୍ଗୁଳି ଚାଟିକି ଖାଇବେ। ସବୁଠୁ ପ୍ରଥମେ ନା ଭଲ ଭାବରେ ଏଠି ଚିକେନକୁ ଧୋଇକି ପରିଷ୍କାର କରିକି ତା ଦେହରେ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ, କଟା ହେଇଥିବା ପତଲା ପିଆଜ, କିଛି ବେସିକ୍ ମସଲା ସହିତ ତେଜପତ୍ର, ଲୁଣ ଆଉ ଗରମ ମସଲା, ସବୁ ଜିନିଷକୁ ମିକ୍ସ କରିସାରିଲା ପରେ ମୁଁ ଲାଷ୍ଟରେ ଦେଲି ଏଠି କଶ୍ମୀରୀ ଲଙ୍କାଗୁଣ୍ଡ ଆଉ ଦହି। ଏଠି ମୁଁ ବସା ଦହିର ବ୍ୟବହାର କରୁଛି। ଆପଣ ଚାହିଁବେ ତ ଘୋଳ ଦହିର ବି ୟୁଜ୍ କରିପାରିବେ, କିନ୍ତୁ ବସା ଦହିର ଫ୍ଲେଭର୍ ଟିକେ ବଢ଼ିଆ ଆସେ। ସବୁ ଜିନିଷକୁ ମିକ୍ସ କରି କମ୍ ସେ କମ୍ ଘଣ୍ଟେ ପାଇଁ ମ୍ୟାରିନେଟ୍ କରିବା ପାଇଁ ରଖିଦେଇଥିଲି। ତାପରେ ତେଲ ଗରମ କରି ତା ଦେହରେ ଛେଚା ହେଇଥିବା ଅଳେଇଚ, ଡାଲଚିନି ଆଉ ତିନିଟା ବଡ଼ ସାଇଜ୍ର ପିଆଜକୁ ମୁଁ ପତଲା ପତଲା କରି କାଟି ନେଇଥିଲି, ତାକୁ ବି ଆ ଦେହରେ ଆଡ଼୍ କରିକି କମ୍ ସେ କମ୍ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ସାରିଲା ପରେ ମ୍ୟାରିନେଟ୍ କରାହେଇଥିବା ଚିକେନକୁ ଦେଇକି 6ରୁ 7 ମିନିଟ୍ ହାଇ ଫ୍ଲେମ୍ରେ, ତାପରେ ଲୋ ଫ୍ଲେମ୍ରେ 6ରୁ 7 ମିନିଟ୍ କୁକ୍ କରିସାରିଲା ପରେ ଲାଷ୍ଟ ଦେଇଦେନି ମୁଁ ଏଠି ଭଜା ହେଇଥିବା ଆଳୁ। ଓଡ଼ିଆର ଚିକେନ୍ ତରକାରୀରେ ଆଳୁ ହେବନି କି? ଏଇଟା ହେଇପାରେ? ବାସ୍, ଲାଷ୍ଟ ଦେଇଦେନି ଚିକେନ୍ ମସଲା, ରେଡ଼ି ହେଇଗଲା।